ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଇଲାକା ଝରପରି ଗ୍ରାମ ପଞ୍ଚାୟତର ବାଡୁଳା ଗାଁରେ ଆଜି ଏକ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡରେ ଜଣେ ଯୁବକ ମୃତ୍ୟୁ ଘଟିଥିବା ବେଳେ ଯୁବକ ଜଣକ ସେନା କର୍ମଚାରୀ ବୋଲି ଜଣାପଡ଼ିଛି। ଏମିତିକି ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇ ଆସିକା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ମୃତକ ଜଣକ ରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଗାଙ୍ଗପୁର ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ 5 ଜଣଙ୍କୁ ଅଟକ ରଖି ଆସ୍କା ପୋଲିସ ପଚରାଉଚରା ରଖିଛି।
ମୋର ସାହସପୁର, ମୋ ଋଷି ନାୟକ, ମୋ ପୁଅ ନାଁ ରଞ୍ଜନ କୁମାର ନାୟକ। ତାକୁ ମନ୍ଦିରରେ ବଇଥିଲା, ତା ସାଙ୍ଗମାନେ ଡାକିଲେ, ଡାକି ନେଇକିରି ସେ ଇଏରେ ବାଡୁଳାରେ କିନ୍ତୁ ମାରି ଦେଇଛନ୍ତି। ମୋତେ ଅନ୍ୟ ଲୋକ ଖବର, ସେ ଗାଁର ଲୋକ ଗୋଟେ ଖବର କଲା ଅନ୍ୟ ଲୋକ ପାଖକୁ, ଗାଁର ଲୋକ ପାଖକୁ। ମୋର ତ ଫୋନ୍ ନମ୍ବର ନଥିଲା। ସେମାନେ ସବୁ ଗଲା ପରେ ମେଡ଼ିକାଲ ଆଣିଲା ପରେ ମୃତ୍ୟୁ ଘୋଷଣା ଡକ୍ଟର କଲା। ହଁ, ସେତିକି ପରେ ଆଉ ଆଣିଲା ପରେ ମୃତ୍ୟୁ ହେଲା, ଡକ୍ଟର ଘୋଷଣା କଲା। କିନ୍ତୁ ସେ ଗାଁର କିଏ ମାରିଛି, କିନ୍ତୁ ପୋଲିସ ଏନକ୍ୱାରୀରେ ଜାଣିନି। ବାଡୁଳା ସର୍ଭିସ୍ କରୁଥିଲା, ସେଇ ଡିଫେନ୍ସରେ ସର୍ଭିସ୍ କରୁଥିଲା, ଆର୍ମିରେ ସର୍ଭିସ୍ କରୁଥିଲା। ମାସେ ହେଲା ସେ ଆସିଥିଲା। ମାସେ ଭିତରେ ଏବେ 25 ତାରିଖ ଦିନ ପଳେଇଥାନ୍ତା। ସେ ଇଏ କରିଥିଲା, ଭୁବନେଶ୍ୱର ଯାଇକି ଫ୍ଲାଇଟ୍ରେ ପଳେଇଥାନ୍ତା, କିନ୍ତୁ ତାକୁ ଡାକି ନେଇକିରି ଏ କାମ ସବୁ କରିଛନ୍ତି, ମାରିଦେଇଛନ୍ତି ଆଜ୍ଞା।
ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।